ଆଜି ଆମେ ଦେଖିବା ମାନେ ଦେଶୀ ଷ୍ଟାଇଲରେ କେମିତି ମାନେ ଆମ୍ବୁଲ ପକେଇକି ମାଛ ଝୋଳ ମୁଁ କରୁଛି। ତ ଦେଖିବେ, ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ମୋର ମାଛ ଛଣା ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ମାଛ ଛାଣୁଛି। ଏବେ ସବୁ ମାଛ ଛାଣି ଦେଇଛି, ଦେଖନ୍ତୁ। ତରକାରୀ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ସୋରିଷ ତେଲ କରିବା। ଦେଖନ୍ତୁ, ଫ୍ରିଡ଼ମ୍ର ସୋରିଷ ତେଲ ମୁଁ ନେଇଛି ଏଠି। ଆପଣମାନେ ଦେଖୁଛି ଅନ୍ୟ ସାମଗ୍ରୀ। ଏଠି ମୁଁ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ମାଛ ଝୋଳ କରିବା ପାଇଁ ଆପଣ ନେଇଛି ସାମଗ୍ରୀ, ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଏଇଟା ନେଇଛି ସୋରିଷ, ଜିରା, ପିଆଜ, ରସୁଣ, ଅଦା। ଏଠି ମୁଁ ଆମ୍ବୁଲ ପକାଇ ଦେଇଛି। ତ ଏଠି ରାଇ ମରିବା ପାଇଁ ଦେଖନ୍ତୁ, ଗୋଟେ ଘଣ୍ଟା ପୂର୍ବରୁ ମୁଁ ଏଇଟା ପକାଇ ଦେଇଛି, ପେଷ୍ଟ କରିକି ରଖିଦେଇଛି। ତ ଆପଣମାନେ ଦେଖନ୍ତୁ, ଆମ୍ବୁଲଟା ବି ଗୋଟେ ଘଣ୍ଟା ପୂର୍ବରୁ ପକାଇ ଦେଇଛି। ଏମିତି ସୋରିଷକୁ ପୁରା ଭଲସେ ପେଷ୍ଟ କରିଦେବେ, ପକାଇଦେବେ। ତ ଦେଖନ୍ତୁ, ଫାଷ୍ଟ ଆମର ତେଲ ଗରମ ହେଇଗଲାଣି। ଫାଷ୍ଟ ଲଙ୍କା ପକାଇବା। ମୋ ପୁଅ ଖାଇବ ତ ସେଇଥିପାଇଁ ମୁଁ ଅଳ୍ପ ଲଙ୍କା ନେଇଛି। ତାପରେ ଟିକେ ଜିରା ପକାଇଦେବା। ତାପରେ କିଛି ପିଆଜ ପକାଇଦେବା। ପିଆଜଟା ଟିକେ ଭାଜିଦେବା। ତାପରେ ଟିକେ ଟମାଟୋ ପକାଇଦେବା। ଗୋଟେ ଟମାଟୋ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏବେ ପିଆଜ, ଟମାଟୋ, ଏବେ ସୋରିଷ ପକାଇଦେବି, ପେଷ୍ଟ କରିକି ରଖିଥିଲି ପକାଇଦେବି। ଏଠି ମୁଁ ସୋରିଷ ଢାଳି ଦେଇଥିଲି, ଯେଉଁଟା ପେଷ୍ଟ ହେଇଥିଲା, ତ ଏଠି ଢାଳି ଦେଇଛି। ଏଠି ଟିକେ ପାଣି ଦେଇଦେବି ସିଝିବା ପାଇଁ। ତ ଏଠି ମୁଁ ଟିକେ କାଶ୍ମୀର ଚିଲି ଆଡ଼୍ କରୁଛି, ମାନେ ଭଲ କଲର୍ ଆସିବ ବୋଲି କାଶ୍ମୀର ଚିଲି ପାଉଡ଼ର। ଏଇଟା ଏବେ ମାନେ କରିବନି, ନାଳିଆ ପଡ଼ିଯିବ। ଦେଖନ୍ତୁ, ଟିକେ ଫୁଟିବା ପାଇଁ ତାକୁ ଦେବା, ଫୁଟିଯାଉ। ଆମର ଏବେ ମସଲାଟା ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଅଛି। ତ ହେଇ ଆସିଲାଣି, ଆଉ ଟିକେ ହେଇଯିବ ଭଲସେ ମସଲାଟା। ସୋରିଷ ମସଲାଟା ହେଇଗଲେ ତ ଆମେ ଏବେ ଏଥିରେ ଗରମ ପାଣି ଦେବା, ମାନେ ନଖ ଉଷୁମ ପାଣି। ମସଲା ହେଇଯାଇଛି, ଆମେ ଏଠି ନଖ ଉଷୁମ ପାଣି ଦେଇଦେଉଛେ। ଆପଣ ଦେଖିକି ଦେବେ, ଆପଣଙ୍କୁ ଯେତିକି ମାନେ ଭଲ ଲାଗିବ ଝୋଳ ରଖିବା ପାଇଁ ଆପଣ ରଖିବେ। ଯେତିକି ମେମ୍ବର ଆପଣ ସେଇ ଅନୁସାରେ ଝୋଳ ପାଣି ଦେବେ। ଟିକେ ଫୁଟିଲେ ମାଛଟା ଆମେ ପକେଇବା। ମାଛ ତରକାରୀ ମାନେ ହେଇଗଲେ ଟିକେ କଞ୍ଚା ଲଙ୍କା ପକାଇଦେବେ ଛେଚିକି, ବହୁତ ଭଲ ଲାଗିବ। ଦେଖନ୍ତୁ, ମୋ ପୁଅ ପାଇଁ ମୁଁ ବାହାର କରିଦେବି, ତ କଞ୍ଚା ଲଙ୍କା ଏବେ ପକାଇବି। ଦେଖନ୍ତୁ, କଞ୍ଚା ଲଙ୍କା ଛେଚୁଛି। ଆମେ ଏବେ ମାଛ ପକାଇ ଦେଉଛି, ଦେଖନ୍ତୁ। ଟିକେ ଭଲସେ ଫୁଟିଗଲା, ଆମେ ଓହ୍ଲେଇଦେବା ତରକାରୀ। ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ମାଛ ଝୋଳ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ମୁଁ କଞ୍ଚା ଲଙ୍କା ଟିକେ ପକେଇବି। ଦେଖନ୍ତୁ, ପୁରା ବଢ଼ିଆ ଫ୍ଲେଭର୍ ଆସିବ ୟାର, ବହୁତ ବାସ୍ନା ବି ଭଲ ଆସିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ମାଛ ତରକାରୀ, ଏବେ ରେଡ଼ି ହେଇଯାଇଛି। ଆମ୍ବୁଲ ପକା ସୋରିଷ ଦେଇକି ଆମ୍ବୁଲ ପକେଇକି ମାଛ ଝୋଳ, ପୁରା ଦେଶୀ ଷ୍ଟାଇଲର। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଭଲ ଭିଡ଼ିଓ ଦେଖିବେ। ରଖୁଛି, ବାଏ।